Good morning, welcome to day 3। ଏଇନା ଆମେ ଜଗଦଲପୁରରୁ ବାହାରିଲୁ ଚିତ୍ରକୂଟ ଯିବାକୁ। ଆଉ ଚିତ୍ରକୂଟ ରାସ୍ତାରେ ଆମେ ଆଉ ଯାହା ଜାଗା ପଡ଼ିବ ଦେଖି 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 ଯିବା, ଆଉ ନହେଲେ ଫେରିଲା ବେଳକୁ ଦେଖି ଦେଖି ଆସିବା। ମାନେ ନେଟ୍ ନେଟ୍ ଚିତ୍ରକୂଟ ଆଉ ତା ଆଖପାଖ ଜାଗା ଆମେ ଆଜି କଭର୍ କରିବା। ତାପରେ ରାତିରେ ଆମେ କୋରାପୁଟ ରାଇଡ଼୍ କରିକି ପଳେଇବା। ଆଉ କାଲିର fourth day trip is all about Koraput. ଆଜି it's all about Chitrakoot and its nearby places. ଚାଲନ୍ତୁ ଦେଖିବା, let's go. ଆପଣ ଆଜ୍ଞା ଲେଫ୍ଟ ଇଣ୍ଡିକେଟର ଦେଇକି ରାଇଟ୍ କାଟୁଛନ୍ତି। ଭାଇରେ, କି କୁହୁଡ଼ି! ମାନେ ଆମେ ତ ସେଦିନ ଜଟଣୀରୁ ବାହାରିଲା ବେଳକୁ 5:30 ହେଇଥିଲା, କୁହୁଡ଼ି ବହୁତ ଥିଲା। ଏଇଠି ତ 7ଟା ବାଜିଲାଣି, କୁହୁଡ଼ି ମାନେ ପୁରା ଅଲଗା ପ୍ରକାର। ଖାଲି ହାଇୱେ ଚଢ଼ି ଯାଇଥିଲେ ତ ଆଉ ବିଲକୁଲ ଜଣା ପଡ଼ିଥାନ୍ତା, ରାସ୍ତା ହିଁ ଜଣା ପଡ଼ିନଥାନ୍ତା। ଚିତ୍ରକୂଟ ଚାଲ। ସେଇଟା ଆକ୍ଚୁଆଲି ଚିତ୍ରକୂଟ ନୁହଁ, ଚିତ୍ରକୋଟ। ଚିତ୍ରକୋଟ ଚାଲ। ଆମେ ଅଲମୋଷ୍ଟ ପହଞ୍ଚିଗଲେ ଚିତ୍ରକୂଟ। ସାଇଡ଼ରେ ଏଇ ଯେଉଁ ନଦୀଟା ଯାଉଛି, ଏଇଟା ଚିତ୍ରକୂଟ ଝରଣାର ନଦୀଟା। ହଁ, ଆରେ କୁନି କୁନି ଟେଣ୍ଟସ୍ କରିଛନ୍ତି। ଚିତ୍ରକୂଟ କୋଉ ପଟେ? वाटरफॉल के लिए भी यहीं पे पार्किंग करनी है। ଏଇଠୁ ଷ୍ଟାର୍ଟ ହେଲା ଚିତ୍ରକୂଟ। ଆମେ ଏଇ ଗେଟ୍ ପାଖରେ ପାର୍କିଂ କଲୁ ଆଉ ଏବେ ଆମେ ୱାକ୍ କରିକି ଯାଉଛୁ ଚିତ୍ରକୂଟ ୱାଟରଫଲ୍ ଦେଖିବା ପାଇଁ। ସୁନ୍ଦର ଜାଗାଟା, ମାନେ ବଢ଼ିଆ, ମାନେ ସୁଦିଂ ୱେଦର ବି ବହୁତ ଅଛି ନା, ବଢ଼ିଆ ଲାଗୁଛି। ଶୀତ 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 ଶୀତ। ଚલો ଯିବା ଚିତ୍ରକୂଟ ୱାଟରଫଲ୍। ଏଇଟା ସେ ଯୋଉ ଇଏ ୱାଟରଫଲ୍ ଲାଗୁନି, ଯୋଉ କ'ଣ ସେ ୱାଟରଫଲ୍ଟା କାନାଡ଼ାର?
ନାଇଗ୍ରା।
ନାୟଗ୍ରା ଫଲ୍ସ। ଉପରଟା ମୋତେ ଦେବ, ଯୋଉ ଦେବକୁଣ୍ଡ ନାହିଁ, କ'ଣ ଗୁଣ୍ଡିଚା ଘାଇ ଭଳିଆ ଲାଗୁଛି। ଏମିତି ତଳକୁ ଦେଖିଲେ ସେଇଟା ଲାଗୁଛି ନାୟଗ୍ରା ଫଲ୍ସ ଭଳିଆ। ୱାଓ। ଆମେ ଯୋଉ ନଦୀଟା ଦେଖିଲେନି ସେ ରାସ୍ତାରେ, ସେ ନଦୀଟା ଆସୁଛି ଆଉ ଏଇଠି ପଡୁଛି। କିଏ ଗୋଟେ ପର୍ସନାଲି ବୋଧେ ମାନେ ଧରିକି ଆସିଛନ୍ତି, ଟେଣ୍ଟ ଫେଣ୍ଟ ଲଗେଇକି ରଖିବା ପାଇଁ। Camera please. Wow. ଆଚ୍ଛା, ଏ ଡଙ୍ଗା ବାଲା ମାନେ ନେଇକି ସେଠି ବୁଲଉଛନ୍ତି ନା, ସେଇଦିନ ବି ବହୁତ ସୁନ୍ଦର ଲାଗୁଛି, ଯୋଉ ଛୋଟ ଛୋଟ ଦିଟା ବହୁଛନ୍ତି ନା।
Rainbow, rainbow.
ଓ ରେନବୋ! ସେ ଯୋଉ ଛୋଟ ଦିଟା ବହୁଛି, ସେଇଦିଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ବଡ଼ ଦିଟା ତ ଅଫକୋର୍ସ ସୁନ୍ଦର ଲାଗୁଛି, there is no doubt. ଏଇ ଷ୍ଟେପ୍ଟା ବି ବହୁତ ବଢ଼ିଆ ହେଇନି? Step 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 step. ଏଠି ଆଉ ଯିବାକୁ ଦଉନାହାନ୍ତି ନା, ତାର ଲଗେଇ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ନା? ଦେଖ, ବହୁତ ସୁନ୍ଦର ହେଇଛି। ଏଇଠି ଗୋଟେ ପାଣି ଯାଇକି ସେଇଠି ପଡୁଛି, ସେଠି ସେପଟେ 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 ବହୁତ ସାରା ଅଛି। ଏଇଠି ଦେଖ, ଯୋଉ ଷ୍ଟେପ୍ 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 ଅଛି ନା, ଏଇଠି ଗୋଟେ ବଢ଼ିଆ ଲାଗୁଛି, ପାଣି ଯାଇ ଯାଇ ଷ୍ଟେପ୍ ହେଇଯାଇଛି। ଏଇ ଷ୍ଟେପ୍ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ସେଠି ଫଟୋ ଉଠେଇଲେ ବହୁତ ବଢ଼ିଆ ଫଟୋ ଆସିଥାନ୍ତା, କିନ୍ତୁ ସେଠି ଯିବାକୁ ଦଉନାହାନ୍ତି। ଆମେ ଆଉ ଟିକେ ତଳକୁ ଯିବା ସେଇଠିକି।
ଆଉ ସେଇଠୁ ଡଙ୍ଗା ନେଇକି ୱାଟରଫଲ୍ ପାଖାପାଖି ଯିବା। ମାନେ ପାଖାପାଖି ତ ଯାଇ ହେବନି ବର୍ଡ଼ର, ଯେତିକି ବାଟ ଯାଇ ହେବ ସେତିକି ବାଟ ଯାଇ ଯିବା। ଦେଖ, ଏଇଠି ରେନବୋ ପଡ଼ୁଛି, ମସ୍ତ। ଏଇଠି ଡଙ୍ଗା ସେଇଠି, ଆମେ ସେ ଯାଏଁ ଓହ୍ଲେଇବା ଆଉ ତାପରେ ସେଇଠୁ ଡଙ୍ଗା ନେଇକି ସେଇ ଯାଏଁ ଯିବା। ଆଉ କେମିତି ଦେଖାଗଲା? ଟିକେ ମାନେ ଟାଇମ୍ ଦେଖିକି ଆସନ୍ତୁ, କାରଣ ଖରା ଦିନେ ତ ଅବଭିୟସଲି ପାଣି କମ୍ ଥିବ ନଦୀରେ, ତ ଫଲ୍ଟା ବି ଏତେ ଅଧିକ ନଥିବ। ଆଉ ବର୍ଷା ଦିନେ କହନ୍ତି ଯେ ବହୁତ ପାଣି ଚଢ଼ିଯାଏ ଆଉ ବହୁତ ବହୁତ ଲମ୍ବା ପର୍ଯ୍ୟନ୍ତ ହୁଏ ୱାଟରଟା ଫଲ୍। କିନ୍ତୁ ବର୍ଷା ଦିନେ ବର୍ଷା ହେଉଥିବ ନା, ଆପଣ କୁଆଡ଼େ ଯାଇପାରିବେନି, ଆପଣ ଡଙ୍ଗାରେ ବି ଯାଇପାରିବେନି। ସେଥିପାଇଁ ଟିକେ ମାନେ ଜଷ୍ଟ ବର୍ଷା ସରିଛି କି ଶୀତ ଦିନେ ଏମିତି ଟାଇପ୍ରେ ଆସିଲେ ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିବ। ଏଇଟା ହେଉଛି ଚିତ୍ରକୂଟ ନେଚର ଟ୍ରେଲ୍। ଆମେ ଫେରିଲା ବେଳକୁ ଯିବା, ଏବେ ଆଗ ଡଙ୍ଗା ପାଖକୁ ଯିବା। ଏବେ ଆମେ ତଳ ବୁଲି ସାରିକି ଉପରକୁ ଯାଉଛୁ, ଉପରେ ନେଚର ଟ୍ରେଲ୍ ବୁଲିବା। ଚାଲ। ଆଚ୍ଛା, nature trail area near waterfall, gate number 1। ଆମେ ଗେଟ୍ ନମ୍ବର 2 ରେ ଅଛେ। Gate number 2, green garden, cave structure. ହଁ, ଆଚ୍ଛା, ମାନେ ମତଲବ ମାନେ ଦୁଇଟା ତିନିଟା ହିଁ ଜିନିଷ ଅଛି। Sitting area is different thing, mushroom sitting area, cave structure, garden area, ଏଇଟା ଗୋଟେ ନେଚର ଟ୍ରେଲ୍ ଏରିଆ।
କିଛି ନାହିଁ ସେମିତି।
ତାପରେ ଏଇଠି ଆମେ ଏକ୍ଜିଟ୍ କଲେ ବି ଚଳିବ ନା? ଏଇଟା ବି ଏକ୍ଜିଟ୍ଟା ହିଁ। ମାନେ ଚାରିଟା ଏଣ୍ଟ୍ରି ଗେଟ୍ ଅଛି, ବଟ୍ ଭିତରେ ସେମିତି ବିଶେଷ କିଛି ନାହିଁ ଦେଖିବା ପାଇଁ। ଗୋଟେ ଗ୍ରୀନ୍ ଗାର୍ଡେନ୍ ଏରିଆ ଅଛି, ଆଉ ଗୋଟେ cave structure 3 way junction ଅଛି।
ସେମ୍ ଯୋଉ ଏଇଟା ହିଁ କେଭ୍ ଷ୍ଟ୍ରକ୍ଚର।
ଏଇଟା ମାନେ ତମେ କେଉଁ ଟ୍ରେଲ୍ରେ ବାହାରିବ ତା ପାଇଁ ରାସ୍ତା। ଠିକ୍ ଅଛି, ଏନିୱେ ଖାଲିରେ ଚାଲି ଚାଲି ଯିବାଟା ବେଟର୍ କି ଆମେ ଭିତରେ ବସିଯିବା। ଚାଲ, ଚିତ୍ରକୋଟ ୱାଟରଫଲ୍ ସରିଲା, ଚାଲ ବାଇକ୍ରେ ଦେଖା ହବା। ଏଇଠି ସରିଲା ଚିତ୍ରକୋଟ, ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନକୁ, ତିରଥଗଡ଼। ଏଇଟା ହେଉଛି କଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ, ଆଉ ଆମେ ୟା ଭିତରକୁ ପଶୁଛେ। ୟା ଭିତରେ ହିଁ ଅଛି କ'ଣ ସେଟା, ୟା ଭିତରେ ହିଁ ଅଛି ତିରଥଗଡ଼ ଜଳପ୍ରପାତ। ବାପା କି ଧୂଳି! ଏଇଠୁ ଏଣ୍ଟ୍ରି କରିବା ତିରଥଗଡ଼ ୱାଟରଫଲ୍କୁ। ମୁଁ ଟିକେଟ୍ କରିକି ଆସୁଛି। ହଁ, ସେ ଆଗକୁ ରାସ୍ତାଟା କୁଆଡ଼େ ଗୋଟେ ଗୁମ୍ଫାକୁ ଯାଇଛି, କୁଟୁମସର ଗୁଫା ଲେଖା ହେଇଛି ପରା। ହଁ, ସେଠିକି ବି ଯିବା। ଏଇଠୁ ଡାହାଣ ପଟେ ଗଲେ ତିରଥଗଡ଼ ଜଳପ୍ରପାତ, ସିଧା ଗଲେ କୁଟୁମସର ଗୁଫା। ଆମେ ଆଗ ଜଳପ୍ରପାତରୁ ଆସିକି ଗୁଫା ଯିବା। मैडम, 2 टिकट और 2 बाइक है, 2 लोग। मैम, कुटुमसर गुफा के लिए क्या अलग टिकट करना पड़ता है? अच्छा, कितना लेते हैं सफारी का मैम?
1500। कितने लोग का? कितना टाइम लगेगा अंदर घूमने में? 2 घंटे का। ओके मैम, कितना हुआ? Satadru, SATADRU, SA Satadru. और ये सफारी का टिकट वहाँ पे होगा क्या, वो सामने? जी, उड़ीसा। ଏଇଟା ହେଉଛି ଟିକେଟ୍ ଭିତରକୁ ଏଣ୍ଟ୍ରିର। ଆଉ କୁଟୁମସର ଗୁଫାକୁ ଯିବା ପାଇଁ ଏଇଠୁ ସଫାରି କରିବାକୁ ପଡ଼େ। ସଫାରିର ଗୋଟେ ଗାଡ଼ି ହେଉଛି 1500 ରୁପିଜ୍, ସେଥିରେ 6 ଜଣ ଯାଇପାରିବେ ଆଉ ଭିତରେ 2 ଘଣ୍ଟାର ଟୁର୍ କରାଯାଏ। ଦେଖିବା, ଆଗ ଆମେ ଏପଟେ ବୁଲିକି ଆସିବା ଜଳପ୍ରପାତ, ତାପରେ ଯଦି ହେବ ଆମେ ଗୁଫା ଦେଖିବାକୁ ସଫାରିରେ ଯିବା। Let's go. ଆମେ କୁଟୁମସର କେଭ୍ ଦେଖିବାକୁ ଯାଉଛୁ।
पकड़ना ही पड़ेगा तो वीडियो बना लो, तुम लोग मोबाइल सेल्फी स्टिक था घर पे, याद नहीं दिलाया हमको। बहुत शानदार यहाँ पे वीडियो।
ଆମେ ଆସିକି ପହଞ୍ଚିଲୁଣି। ଏଇଟା ହେଉଛି ଗାଙ୍ଗେର ଧାରା, କାଙ୍ଗେର ଧାରା, କାଙ୍ଗେର ଧାରା। ଏଇଟା ଗୋଟେ ନଦୀଟା, ପାଣି ଯାଉଛି, ଆମେ ଦେଖିବାକୁ ଯାଉଛେ। କେତେ ସୁନ୍ଦର ହେଇଛି। ହଉ, ଚାଲ ଯିବା ନେକ୍ସଟ ଡେଷ୍ଟିନେସନକୁ। କି ଏବେ ପହଞ୍ଚିଲୁ କୋଟମସର କେଭ୍। ଏବେ ଆମେ କୋଟମସର କେଭ୍ ଦେଖିବା, ତାପରେ ନେକ୍ସଟକୁ ଯିବା। ଆଉ ଚલો କୋଟମସର କେଭ୍ ଦେଖିବା। କେଭ୍।
आप लोग ना जमीन के लेवल से ना 20 से 72 फीट नीचे जाएंगे। अभी 330 मीटर लंबा है। गुफा में कोई बना वाला नहीं, भूमिगत नाला से कट के ही गुफा बन चुका है।
कितना फीट नीचे?
72 फुट।
72 ଫୁଟ ତଳକୁ ଯିବା ଆମେ ଏଥର। 72 ଫୁଟ ତଳକୁ, ଲାଇଟ୍ ବି ନାହିଁ।
भाई।
ହେ ଭଗବାନ, ମୁଁ ଗଳିବିଟି। ପତଳା ପିଲାଙ୍କ ପାଇଁ ବହୁତ ଭଲ ଜାଗା।
पीछे फ्लैश लाइट में जला लेंगे अपना अपने। हम लोग नहीं आएंगे। कितनी जान रखना है? करनी सर आप लोग का आप लोग।
जोना मोके त बाउन टिबू।
ଏତିକି ହିଁ ରାସ୍ତା, ଏତିକି ଭିତରେ ଏମିତି ପଶିକି ଯିବାର ଅଛି। ଆଉ ଲାଇଟ୍ ବି ନାହିଁ। ବାପା।
ଚାଲିଛି।
ହଁ, ମାନେ ଏଇଟା ଧରିକି ଗଲା ବେଳକୁ ଭାରି କଷ୍ଟ ହେଉଛି।
ମତେ ଏଇଟା ଦେ ଦେ।
କୋଉଟା? ବାପା, କି ରାସ୍ତା! ଆରାମସେ।
चल चल।
ଦେଖାଉଛି।
सच में।
ଦେଖା। ଗଡ୍। ଏଇଟା ବହୁତ ଖରାପ ହେଇଥାନ୍ତା ଯଦି ନ ଆସିଥାନ୍ତି।
और वीडियो मत करिए, जितने भी है ना तो फोटो खींच सकते हो, वीडियो का यही नहीं।
अलाउड नहीं है?
नहीं।
ହଉ, ଏଇଠୁ ଆଗକୁ ଆଉ ଭିଡ଼ିଓ ଆଲାଉଡ଼ ନାହିଁ, ତ ମୁଁ କେବଳ ଡେସ୍କ୍ରାଇବ୍ କରିକି କହିବି, ଠିକ୍ ଅଛି? Okay, bye. Kotamsar cave ବହୁତ ଅସମ ଥିଲା, ଭିତରେ ବହୁତ ବଢ଼ିଆ ଲାଗିଲା। ବଟ୍ ଏକ ତ ଭିଡ଼ିଓ କରିବାକୁ ମନା ଅଛି, ତାପରେ ଆମେ ବହୁତ ଡିପ୍ ଯାଏଁ ଗଲୁ। ସେଇଠି ଆପଣ ଟର୍ଚ୍ଚ ପକାନ୍ତୁ, ଯାହା ବି ପକାନ୍ତୁ, ସବୁ କିଛି ଦେଖାଯିବନି। ଯେଉଁ ପର୍ଟିକୁଲାର ଜାଗାରେ ପକେଇବେ ସେ ପର୍ଟିକୁଲାର ଜାଗାଟା ଦେଖାଯିବ। ବାକି ବହୁତ ସୁନ୍ଦର ଲାଗିଲା। ଡେଫିନେଟଲି ବୁଲନ୍ତୁ ଏ ଜାଗାଟା ଯଦି ଆପଣ ଛତିଶଗଡ଼ ଆସୁଛନ୍ତି, ବହୁତ ମଜା ଲାଗିବ। ମୁଁ ବହୁତ ହାଲିଆ ହେଇଗଲି, ଭିତରେ ବହୁତ ଅକ୍ସିଜେନ୍ କମ୍ ଅଛି। ସ୍ପେଶାଲି ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି ବା ଯେଉଁମାନେ ହାର୍ଟ ପେସେଣ୍ଟ, ସେମାନଙ୍କୁ ଟିକେ ନିଶ୍ୱାସ ନେବାକୁ ଭିତରେ ପ୍ରୋବ୍ଲେମ୍ ହେଇପାରେ, but it's good, do visit. ଚାଲନ୍ତୁ ନେକ୍ସଟ ଜାଗାରେ ଦେଖା ହେବା। ଆମେ ଆସିକି ତୀରଥଗଡ଼ ପହଞ୍ଚି ଯାଇଛୁ, ଏବେ ଯାଉଛୁ ତୀରଥଗଡ଼ ଜଳପ୍ରପାତ ଦେଖିବାକୁ। ଛୋଟ ଛୋଟ ୱାଟରଫଲ୍, ବର୍ଷା ହେଲେ ଏଇଠି ବି ଜୋରସେ ପାଣି ଆସିବ। ଏବେ କ'ଣ ସେ ଗୋଟେ ଜାଗାରେ ପାଣି ଆସିବ। ସେଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଦେବୀ ମନ୍ଦିର। ଆଉ ଏପଟେ କ'ଣ ଅଛି?
ଆଉ ଗୋଟେ ମନ୍ଦିର ଉପରେ।
ଏଇଟା ଗୋଟେ ଝରଣା, ସେଇଠି ଆଉ ଗୋଟେ ଝରଣା ଦେଖେଇଲି। ତଳକୁ ଗଲେ ଆଉ ଗୋଟେ ଝରଣା ଦେଖାଯିବ। ଆଉ ସେଇଠି ଗୋଟେ ବହୁତ ଭଲ ମାନେ ପଣ୍ଡ ଟାଇପ୍ର ହେଇଯାଇଛି, ଯେଉଁଠିକି ଗାଧୋଇବା ପାଇଁ ବି ବହୁତ ସୁବିଧା ଅଛି, ମାନେ ସୁଇମିଂ କରିବାକୁ ବହୁତ ବଢ଼ିଆ ଲାଗିବ। ଦେଖାଯାଉ, ମୋର ଏତେ ପେସେନ୍ସ ନାହିଁ ତଳ ଯାଏଁ ଯିବାକୁ। Let's see, ଚାଲନ୍ତୁ ଯିବା, ଦେଖେଇବି। ଏଇଟା।
ହଁ।
Wow. Wow, what a view! It's beautiful. ଆଉ ଏଇଠି ଗାଧୋଇବା ପାଇଁ ବି ଏତେ ସୁନ୍ଦର ଅଛି। ଇଏ ପୁରା ଓଦା କରିଦବ। ଉଡୁଛି ଦେଖୁଛ ଏଠି? କେତେ ଜୋରେ ପବନ ଉଡୁଛି, କେତେ ଜୋରେ ପାଣି ଉଡୁଛି। ଖାଲି ବହୁତ ପିଉଳି, ନହେଲେ ବହୁତ ବଢିଆ ଲାଗୁଛି। ମୋର ସବୁ ଥକାନ ମାନେ ପୁରା ପଳେଇଲା। ମୁଁ ଏବେ ପର୍ଯ୍ୟନ୍ତ ବହୁତ ହେଇଗଲା, ଆଉ 4 ମିନିଟ୍ ବହୁତ ମଜା ଲାଗିବ ଚାଲିବା।
ହେଉଛି। ଆଉ ପୁଣି ତଳେ ଆଉ ଗୋଟେ ଫଲ୍ ଅଛି। ବହୁତ ସୁନ୍ଦର ହେଇଛି ଆଉ ବହୁତ କୁଲିଂ, ବହୁତ ବଢ଼ିଆ, ମାନେ ପାଣିଟା ହିଁ ବହୁତ ମଜା ଲାଗିଲା। ବାପସ ଯିବା, ପୁଣି ବହୁତ ଚଢ଼ିବା। ଶିଉଳି, ବହୁତ ଶିଉଳି, ଆଉ ଏବେ ଭୟଙ୍କର ଗୋଡ଼ ଖସୁଛି କୁହନି, ମଜା ଲାଗୁଛି କିନ୍ତୁ। ଆମେ ଏବେ ଚାଲୁ କୈଳାସ କେଭ୍ସ। ଆମକୁ ଆକ୍ଚୁଆଲି ତିରଥଗଡ଼ ଜଳପ୍ରପାତ ପାଖରେ ତିନି ଜଣ ପିଲା ମିଳିଲେ, ମାନେ ତିନି ଜଣ ପୁଅ ମିଳିଲେ, ଯେଉଁମାନେ କି ସେମାନେ ବି ବୁଲୁଥିଲେ। ତ ତାପରେ ଏମିତି କଥା ହେଇକି ଆମେ ସେଠୁ ଜଙ୍ଗଲ ସଫାରି ଯେଉଁ ଗଲୁ, ତାଙ୍କରି ସାଙ୍ଗେ ମିଶିକି ପଳେଇଲୁ, କାରଣ ଗୋଟେ ଗାଡ଼ି ନେଉଛି 1500 ଟଙ୍କା। ଆମେ ପାଞ୍ଚ ଜଣ ହେଇକି ମିଶିକି ଗୋଟେ ଗାଡ଼ିରେ ପଳେଇଲୁ। ତ ତାଙ୍କ ଗାଡ଼ିରେ ଆମେ ଆମ ବ୍ୟାଗ୍ସ ରଖିଦେଇଛୁ, ହଁ, ମିଶିକି ବୁଲୁଛୁ। ଆଉ କୈଳାସ କେଭ୍ ଆମର ଏବେ ଲାଷ୍ଟ ଷ୍ଟପ୍। ତାପରେ ଆମେ ବାହାରି ଯିବୁ କୋରାପୁଟ, ସେମାନେ ବାହାରି ଯିବେ ଜଗଦଲପୁର। ରାସ୍ତା ମ ଏମିତି ଆମେ 5 କିଲୋମିଟର ଯିବାର ଅଛି ବାପା। GPS ତ ଦେଖେଇଲା ଫିନିଶ୍ଡ ବୋଲି, କିନ୍ତୁ ଆମେ ତ କେଉଁଠି ବି ପହଞ୍ଚିନୁ। ଆହୁରି ରାସ୍ତା ଆହୁରି ଚାଲୁଛି, ଆଉ ଆମେ ଗଛ ମାର୍କ ଦେଖି ଦେଖି ଚାଲୁଛୁ, ବାକି ଜଣା ନାହିଁ ଆମେ କୁଆଡ଼େ ଯାଉଛୁ। ଫାଇନାଲି। ହଉ, ଆମେ କୈଳାସ ଗୁମ୍ଫା ପହଞ୍ଚିଗଲେ। ଚଢ଼ି ସାରିବା, ତାପରେ ଦେଖେଇବି। ଚଢ଼ିବା କୈଳାସ ଗୁମ୍ଫା। ଖାଲି ୟା ଭିତରୁ ବାହାରିଲା ବେଳକୁ ଭାରି କଷ୍ଟ ଲାଗିବ। देखो, यहाँ पे लोग पोज मारने में व्यस्त हैं। ଓହ, ଆମକୁ ୟା ଭିତରକୁ ଯିବାର ଅଛି।
और भैया, आ गया ना स्वाद।
झुक के चले। भैया का पेट लगेगा। देखो, मुझे झुकना भी नहीं पड़ रहा है। ये देखिए, वहाँ पे भूत बैठा है। और ये सांस नहीं रुक जाएगी।
कितना फीट नीचे है, इनको पता नहीं शायद।
नहीं, नहीं जाऊंगी नीचे।
ଚାଲେ, ଏକୁଟିଆ ରହିବୁ। ଆମ ସଇଲା। ହଁ, ଏକ୍ସପିରିଏନ୍ସ। ଏଇପଟୁ ତଳୁଆ ରାସ୍ତା ହେଇକି ବାଇକ୍ ଯାଇ ପଳେଇଲେ।
ओ वाओ, देखिए, मैं ऊपर डालिए लाइट। नहीं, ये ऊपर। वाओ, और इधर से
ऊपर आना है।
ये वाला, ये वाला, ये वाला, ये वाला, ये वाला। ओह, सुंदर है। शायद कुछ साल में ये भी थोड़ा पास आ जाए। नहीं,
उधर क्या है?
नहीं, वो पेंट से।
मिट गया है। उधर क्या है?
उधर वो गिरा है ये जो थोड़ा।
ଟାଇମ୍ ହେଲାଣି ଆରାଉଣ୍ଡ 9:15 ଆଉ ଆମେ ଆସିକି ଅଲରେଡ଼ି କୋରାପୁଟରେ ଅଛୁ। କୋରାପୁଟରେ ହୋଟେଲ ଚେକ୍ ଇନ୍ ସାରିକି ଏବେ ଡିନର୍ କରୁଥିଲୁ। ଆମ ଡିନର୍ ସରିଲା। କୈଳାସ କେଭ୍ରୁ ଆକ୍ଚୁଆଲି ବାହାରିଲା ବେଳକୁ ଆମକୁ ଆରାଉଣ୍ଡ 5:36 ହେଇଯାଇଥିଲା। 5:30 ଆରାଉଣ୍ଡ ବାହାରିଲୁ ଆଉ ଆମେ ଆସିକି କୋରାପୁଟରେ ଆରାଉଣ୍ଡ 7:38 ପହଞ୍ଚିଲୁ। କୈଳାସ କେଭ୍ରୁ ବାହାରିଲା ବେଳକୁ ଟିକେ ମୋ ମୁଣ୍ଡ ମାଡ଼ ହେଇଯାଇଥିଲା, ସେଥିପାଇଁ ମୋତେ ଟିକେ ମୋ ମୁଡ଼୍ ଖରାପ ହେଇଯାଇଥିଲା ଆଉ ମୋତେ କୋରାପୁଟ ବି ଆସିବାର ଜଲ୍ଦି ଥିଲା, ସେଥିପାଇଁ ମୁଁ ଆଉ କିଛି ରାସ୍ତାରେ ଭିଡ଼ିଓ କରିପାରିଲିନି। ତ ଆଜିର ଡେଟା ଏଇଠି ସରୁଛି। କାଲି ଆମେ ଦେଖିବା all about Koraput. See you, good night.